ନମସ୍କାର, ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏପରି ଏକ ଖବର ଆମର ହସ୍ତଗତ ହେଇଛି, ଯାହାକି ଅତ୍ୟନ୍ତ ଦୁଃଖ ଏବଂ ବିଦାରକର ଘଟଣା। ଅଧା ରହିଗଲା ବାହାଘର, ଫେରିଲାନି ମୃତଦେହ। ଆସନ୍ତୁ ଆମେ ଯିବା ଖବର ଭିତରକୁ। କିଣା ସରିଥିଲା ବର ପାଇଁ ବାହା ମୁକୁଟ, ତିଆରି ଚାଲିଥିଲା ଘର କାମ। ଘରକୁ ଫେରିଥିଲେ ହୋଇଥାନ୍ତା ବାହାଘର, ହେଲେ ଅଧୁରା ରହିଗଲା ସବୁ ସ୍ୱପ୍ନ। ଆଉ ସେ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲା କରୋନା ମହାମାରୀ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ତିହିରାକୂଳ ଗ୍ରାମର କଥା। ହରିୟାଣାକୁ କାମ କରିବାକୁ ଯାଇଥିବା ସୁଶାନ୍ତ ସେନାପତିଙ୍କ ଏଭଳି ମୃତ୍ୟୁକୁ ନେଇ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ପିଣ୍ଡା ମୁଣ୍ଡରେ ଗୁମୁରି କାନ୍ଦି ଲୁହ ଗଡ଼ାଉଛନ୍ତି ସୁଶାନ୍ତଙ୍କର ବାପା ମା। ପେଟ ପାଟଣା ପାଇଁ ସୁଶାନ୍ତ ଦୀର୍ଘ 15 ବର୍ଷ ହେବ ରାଜ୍ୟ ବାହାରେ କାମ କରି ଆସୁଛନ୍ତି। ଗତ ମାର୍ଚ୍ଚରେ ସେ ହରିୟାଣା ଯାଇଥିଲେ। ଲକଡାଉନ୍ ପାଇଁ ସେ ଆଉ ଗାଁକୁ ଫେରି ପାରିନଥିଲେ। କରୋନା ପାଇଁ କମ୍ପାନୀ ବନ୍ଦ ହେବା ସହ କାମଧନ୍ଦା ବି ମିଳିନଥିଲା। 8 ଦିନ ତଳେ ତାଙ୍କର ଦେହ ଅସୁସ୍ଥ ହେବାରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରେ ପରେ କରୋନାରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଜାଣିବାକୁ ପାଇଥିଲେ। ଆଉ କମ୍ପାନୀ କର୍ତ୍ତୃପକ୍ଷ ସୁଶାନ୍ତଙ୍କ ମୃତଦେହକୁ ଘରକୁ ପଠାଇବେ ବୋଲି ପରିବାର ଲୋକ ଆଶା ବାନ୍ଧି ବସିଥିଲେ। ହେଲେ କରୋନାରେ ଆକ୍ରାନ୍ତ ହୋଇଥିବାରୁ ଆଉ ମୃତଦେହ ଘରକୁ ଆସିପାରିଲା ନାହିଁ। ତେବେ ପୁଅର ବାହାଘର କରିବାର ଆଶା ବସିଥିବା ବାପା ମା ମୃତ୍ୟୁର ଖବର ପାଇ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ଗ୍ରାମର ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସରକାର ଏହି ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳରେ ଦାବି ହେଉଛି। ବାସ୍ତବରେ ସତରେ ପ୍ରଭୁଙ୍କର କି ବିଚିତ୍ର ମାୟା, କେତେବେଳେ ଏ ମଣିଷକୁ କେଉଁଠି ଆଣି କେତେବେଳେ ଥୋଉଛି, ତାହା ବି ସେ ପ୍ରଭୁ ହିଁ ଜାଣନ୍ତି। ଆଜି ଆମେ କେବଳ ପ୍ରଭୁଙ୍କଠାରେ ଏତିକି ପ୍ରାର୍ଥନା କରିବୁ, ସେହି ପୁଅକୁ ହରାଇଥିବା ସେହି ବାପା ମାଆଙ୍କ ମନକୁ ଏକ ଦୃଢ଼ମନା ରହୁ, ସେହାକୁ କାମନା କରି ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରି ଆଜି ଆମେ ରହୁଛୁ। ଉଦଳାରୁ ଦିପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।